ରେଢ଼ାଖୋଲ କଦଳୀଗଡ଼ ରେଞ୍ଜ ପଣ୍ଡକିମାଲ କେନ୍ଦୁପତ୍ର ଫଡ଼ିରେ ନିଆଁ ଲାଗି 2,28,000 କେରିପତ୍ର ଜଳିଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3,20,000 ଟଙ୍କା ହେବ। ଗତକାଲି ରାତିରେ ଫଡ଼ିରେ ନିଆଁ ଲାଗିଯାଇଥିଲା। ଖବର ପାଇବା ପରେ ଚପରାସି ମୁନ୍ସି ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। କେମିତି କେନ୍ଦୁପତ୍ର ଫଡ଼ିରେ ନିଆଁ ଲାଗିଥିଲା ସେ ସମ୍ପର୍କରେ ଜଣାପଡ଼ିନାହିଁ।
ଆମ ଆଇଲା ବେଳକୁ ତ ଘରଟା ଛାଉଣିଟା ସବୁ ଜଳୁଥିଲା ଆଉ।
ପତ୍ର କେତେ ଥିଲା, କାଣା ଥିଲା?
ପତ୍ର 2,28,000 କେରି ଥିଲା।
କେତେ ପାଖାପାଖି ମୂଲ୍ୟ ହବ?
3,19,000। ବନ୍ଧଲା ଟାଇମ୍ରେ ସିନା ଆଜ୍ଞା ଯୋଗୁଁ ଆଉ ଫର୍ଦି କରିସାରିଲା ପରେ ଆଉ ନାଇଁ ରହୁ।
ନାଇଁ।
ଫର୍ଦି ରଖି ରୁଖା ସାରିଲା ପରେ ଫଡ଼ି ଭିତରେ ଆଉ ଏଇଟା ବାହାର ନାଇଁ କରୁ। ଖାଲି ବୁଲି ବୁଲି ଆଣ କେତେବେଳେ କେମିତି ଯାଉ ଟିକେ ଟିକେ।
ଏ ପତ୍ର ଫଡ଼ିଟା ଆଗରୁ କାଣା ଏଇଟା ଝାଟି ମାଟି ଘର କି ଆଗରୁ ତମ ଟିଣ ଛପର ଲାଗି କିଛି ଥିଲା ଆଗରୁ ବ୍ୟବସ୍ଥା?
ନାଇଁ, ଇଟା କାନ୍ଥରେ ଘର, କିନ୍ତୁ ଘରଟା ହେଇଥିଲା ମାନେ ସବୁବେଳେ ଇଏ ନଡ଼ା ଛପର ହେଇଥିଲା।
କେତେ ବର୍ଷର ଫଡ଼ିଟା ଏଇଟା?
ନାଇଁ, ବହୁତ ଦିନର ଫଡ଼ି।
ପୁରା କାନ୍ଥ ନିଆଁ ଲାଗିଲା, କାନ୍ଥ ଫାଟିକି ପୋଡ଼ିକିରି ଫାଟିକିରି ମାରିଦେବ।